ଅନ୍ୟକୁ ଜୀବନ ଦାନ ଦେଇ ନିଜେ ଆଖି ବୁଜିଦେଲେ। ଅନ୍ୟ ପାଇଁ ଦେବଦୂତ ସାଜି ନିଜେ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ଅନ୍ୟମାନଙ୍କୁ ବିପଦରୁ ଉଦ୍ଧାର କରି ସବୁଦିନ ପାଇଁ ସେ ଶୋଇଗଲେ ଚିରନିଦ୍ରାରେ। କୂଅ ସଫା କରିବାକୁ ଯାଇଥିଲେ ଦୁଇ ବ୍ୟକ୍ତି। ଅନେକ ସମୟ ପର୍ଯ୍ୟନ୍ତ କୂଅ ଭିତରୁ ଶବ୍ଦ ନ ଆସିବାରୁ ସାଥୀ ଜଣକ ବ୍ୟସ୍ତ ହୋଇପଡ଼ିଲେ। ଆଉ କାଳ ବିଳମ୍ବ ନ କରି କାଳେ କୂଅ ଭିତରେ କିଛି ଦୁର୍ଘଟଣା ଘଟିଥିବା ଦେଖିବାକୁ କୂଅ ଭିତରକୁ ଯାଇଥିଲେ। ସାଥୀ ଦୁଇ ଜଣଙ୍କୁ ଉଦ୍ଧାର କରିବା ପରେ ନିଜେ ଆଖି ବୁଜି ଦେଇଥିଲେ। ଏଭଳି ଦୁଃଖଦାୟକ ଘଟଣା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ପଞ୍ଚାୟତ ଗଣିଆନାଳ ଗଣେଶ୍ୱରପୁର ଗ୍ରାମରେ ଘଟିଯାଇଛି। ନାରାୟଣ ସାହୁଙ୍କ ଘର ବାଡ଼ିରେ ଥିବା କୂଅ ସଫା କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବ୍ରହ୍ମପୁର ସଦର ଥାନା ନାରାୟଣପୁର ଗ୍ରାମର ଦିବାକର ସାହୁ। ଗୁରୁବାର ସକାଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଦୁଇ ଜଣ ଶ୍ରମିକ କୂଅ ଭିତରେ ପଶି ସଫା କରୁଥିବା ବେଳେ ଦିବାକର ଉପରେ ଠିଆ ହୋଇଥିଲେ। କିଛି ସମୟ ମଧ୍ୟରେ କୂଅ ଭିତରକୁ ସଫା କରିବାକୁ ଯାଇଥିବା ଦୁଇ ଜଣ ଶ୍ରମିକଙ୍କ ପାଟି ଶୁଭି ନଥିଲା। ଗ୍ରାମବାସୀ ଯେତେ ଡାକିଥିଲେ ମଧ୍ୟ ସେମାନେ କୌଣସି ଉତ୍ତର ଦେଇନଥିଲେ। ଏନେଇ ସମସ୍ତେ ଚିନ୍ତିତ ହୋଇଯାଇଥିଲେ। ଏ ସମୟରେ ଦିବାକର ସାଥୀ ଶ୍ରମିକକୁ ହାଲଚାଲ ବୁଝିବା ପାଇଁ କୂଅ ଭିତରକୁ ଯାଇଥିଲେ। ଆଉ ଏହାପରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହାକୁ ନେଇ ପୁରା ଗ୍ରାମରେ ଖେଳିଯାଇଛି ଶୋକର ଛାୟା। ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।